ସାଇ କଥା ଅମୃତ।
ହରି ଓମ୍। ଶ୍ରୀ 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 ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସାଇ ସେଭେନ୍ ଟିଭିରେ ଶୁଣ ସାଇ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଯିଏ ଅଶରଣ ଶରଣ, ଯିଏ ଦୀନଜନ ବାନ୍ଧବ, ଯିଏ ଦୁଃଖୀର ଦୁଃଖକୁ ବୁଝନ୍ତି ଆଉ କୃପା ଅଜାଡ଼ି ଦିଅନ୍ତି, ସେଇ ସଦ୍ଗୁରୁ ସାଇନାଥଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ମଧ୍ୟ ଯଥାମାନ୍ୟ। ମା ମାନେ, ବାପାମାନେ, ଶ୍ରୀ ସାଇ ସଚ୍ଚରିତ ଗ୍ରନ୍ଥ ଜୀବନର ମହତ ଆଉ ମୂଲ୍ୟବାନ ଆଶୀର୍ବାଦ ବାବା ସାଇଙ୍କର। ହେମାଦପନ୍ଥ ଲେଖିବେ ବାବାଙ୍କ ରଚନା। ସାମା ଯାଇ ଗୁହାରି କଲେ। ଜାଣନ୍ତି ବାବା କ'ଣ କଲେ? ମଥା ଉପରେ ହେମାଦପନ୍ଥଙ୍କର ହାତକୁ ରଖିଲେ, ନିଜ ହାତ, ବରଦ ହାତ, ଯେଉଁ ହାତ ଅଲୌକିକ, ଯେଉଁ ହାତ ଅନେକ କରିତ୍କର୍ମା କାର୍ଯ୍ୟ କରେ। ଆଉ ତାଙ୍କୁ ଟିକେ ଉଦି ଦେଲେ। ଆଉ କ'ଣ କହିଲେ? ମୁଁ ଏହାଙ୍କର ଅନ୍ତଃକରଣରେ ପ୍ରକଟ ହୋଇ ନିଜର ଜୀବନୀ ଲେଖିବି। କ'ଣ ଏଥିରୁ ଶିକ୍ଷା ମିଳେ? ଆମେ କେହି କିଛି କରିବା ପାଇଁ ସମର୍ଥ ନୁହେଁ। ଯାହା କହୁଛେ, ଯାହା କରୁଛେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସିଏ ଜାଣନ୍ତି, ସିଏ କରନ୍ତି, ସିଏ ସବୁକିଛି କଲାବାଲା। ପୁଣି କ'ଣ କହିଲେ? ମୋର ଚରିତ୍ର ଏବଂ ଉପଦେଶ ଗୁଡ଼ିକ ଶ୍ରବଣ କରିବା ପାଇଁ ଭକ୍ତଙ୍କ ହୃଦୟରେ ଶ୍ରଦ୍ଧା ଜାଗି ଉଠିବ। ସହଜରେ ସେମାନଙ୍କର ଆତ୍ମାନୁଭୂତି ଆଉ ପରମାନନ୍ଦ ପ୍ରାପ୍ତ ହେବ। ବାବାଙ୍କ କଥା ଶୁଣିବା ପାଇଁ ଆପଣଙ୍କ ମନରେ ଯଦି ଆଗ୍ରହ ଥାଏ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧା ଯଦି ଟିକେ ଥାଏ, ଆପଣ ବାବାଙ୍କ ସମ୍ପର୍କିତ ଜ୍ଞାନ ପାଇବେ। ସଦ୍ଗୁରୁଙ୍କ ସମ୍ପର୍କିତ ଜ୍ଞାନ ପାଇଲେ ଆପଣଙ୍କର ଆତ୍ମାନୁଭୂତି ଜାଗ୍ରତ ହେବ, ଆପଣ ପ୍ରେମ ଭାବରେ ଅଭିଭୂତ ହେଇଯିବେ। ହେମାଦ ପନ୍ଥ ଆନ୍ନା ସାହେବ ଏଇ ଯେଉଁ ନାମକୁ ଧାରଣ କଲେ, ତା ପଛରେ ମଧ୍ୟ କିଛି ଉଦ୍ଦେଶ୍ୟ ଅଛି। ଶ୍ରୀ ସାଇ ସଚ୍ଚରିତର ପ୍ରାରମ୍ଭରେ କିଭଳି ସେ ଅର୍ଥପୂର୍ଣ୍ଣ ହେମାଦପନ୍ଥ ଉପାଧି ପାଇଲେ, ସେ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। ବାଦ ବିବାଦ ଶବ୍ଦଟି ଲେଖିଲା ବେଳେ ମନେ ପଡ଼ିଲା ଯେ ମୁଁ ପାଠକଗଣଙ୍କୁ ପ୍ରତିଶ୍ରୁତି ଦେଇଛି, ହେମାଦପନ୍ଥ ଉପାଧିଟି ମୁଁ କିପରି ପାଇଲି ସେ ବିଷୟରେ ବର୍ଣ୍ଣନା କରିବି। ସେଥର ସେ କଥାଟିକୁ ବିସ୍ତୃତି ଭାବରେ ଲେଖୁଛି। ଶ୍ରୀ କାକା ସାହେବ ଦୀକ୍ଷିତ, ଶ୍ରୀ ନାନା ସାହେବ ଚାନ୍ଦୋରକର ଏ ଦୁଇ ଜଣ ମୋର ବନ୍ଧୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସେମାନେ ମୋତେ ହିଁ ଶିରିଡ଼ି ଯାଇ ଶ୍ରୀ ସାଇବାବାଙ୍କୁ ଦର୍ଶନ କରିବା ପାଇଁ ଅନୁରୋଧ କରିଥିଲେ। ମୁଁ ମଧ୍ୟ ସେମାନଙ୍କୁ କଥା ଦେଇଥିଲି, କିନ୍ତୁ ନାନା ପ୍ରକାର ବାଧା ସୃଷ୍ଟି ହେବାରୁ ମୋର ଶିରିଡ଼ି ଯାତ୍ରା ସ୍ଥଗିତ ହେଲା। ମୋର ଜଣେ ଘନିଷ୍ଠ ବନ୍ଧୁଙ୍କ ପୁତ୍ର ଲୋନା ଓୟଡ଼ାରେ ଅସୁସ୍ଥ ହୋଇପଡ଼ିଲା। ସେଥିପାଇଁ ସେମାନେ ସେହି ପୁତ୍ରର ଆରୋଗ୍ୟ କାମନା କରି ସମସ୍ତ ପ୍ରକାରର ଆଧି ଭୌତିକ ଆଧ୍ୟାତ୍ମିକ ଚିକିତ୍ସା କଲେ। ବନ୍ଧୁପୁତ୍ର ଅସୁସ୍ଥ, ତାର ଚିକିତ୍ସା ପାଇଁ ନାନା ପ୍ରକାରର ବ୍ୟବସ୍ଥା, କେତେ ଠାକୁର ପୂଜାଟୁଜା, ଗୁଣିଟୁଣି ସବୁକିଛିର ଆୟୋଜନ ହେଲା। ସବୁକିଛି ବିଫଳ ହେଲା। ଶରୀରରୁ ଜ୍ୱର ଆଦୌ ହ୍ରାସ ପାଇଲା ନାହିଁ। ଏପରିକି ସେମାନେ ନିଜର ଗୁରୁପୁତ୍ରକୁ, ଏପରିକି ସେମାନେ ନିଜର ଗୁରୁଦେବଙ୍କର ବିଗ୍ରହକୁ ବା ଗୁରୁଦେବଙ୍କୁ ପୁତ୍ରର ମୁଣ୍ଡ ପାଖରେ ବସେଇଲେ, କିନ୍ତୁ ଶେଷରେ ଜ୍ୱର ଯେମିତି ଥିଲା ସେମିତି ରହିଲା। ଏହି ଘଟଣାଟି ଦେଖି ମୋର ମନେ ହୁଏ, ଯଦି ଗୋଟିଏ ଗୁରୁ ଗୋଟିଏ ପୁତ୍ରର ପ୍ରାଣରକ୍ଷା ନ କରିପାରନ୍ତି, ତେବେ ଗୁରୁର ଉପଯୋଗିତା କ'ଣ ଅଛି, ଆବଶ୍ୟକତା କ'ଣ ଅଛି? ଯଦି ତାଙ୍କ ଭିତରେ କୌଣସି ସାମର୍ଥ୍ୟ ନାହିଁ, ତେବେ ଶିରିଡ଼ି ଯିବାର ଆବଶ୍ୟକତା କ'ଣ ଅଛି? ଏକଥା ଭାବି ମୁଁ ଶିରିଡ଼ି ଯିବା କଥାକୁ ସ୍ଥଗିତ ରଖିଦେଲି। କିନ୍ତୁ ଯାହା ତ ହେବାର କଥା ତାହା ହିଁ ହେବ। ଭବିତବ୍ୟ ଯାହା ଅବଶ୍ୟ ଘଟିବ। ଆମେ ହଁ କରି କିଛି କରିପାରିବା ନାହିଁ, ଆମେ ନା କରି କିଛି କରିପାରିବା ନାହିଁ। ଆପଣ କହିବେ, ଯଦି ସବୁ ଘଟିବାର ଅଛି, ଆମ ଆୟତ୍ତରେ କିଛି ନାହିଁ, ତାହେଲେ ବାବାଙ୍କୁ କାହିଁକି ଡାକିବା? ଆରେ, ବିରାଟ ପଥର ପରି ବିପତ୍ତି ଆସୁଥିବ, ବାବାଙ୍କୁ ଡାକିଲେ ପଥରଟା ଦେହରେ ମାଡ଼ ହେବ ସତ, କିନ୍ତୁ ତୁଳାର ଅନୁଭବ ଦେବ। ଅର୍ଥାତ୍ ଯାହା ଘଟିବ ସବୁ ବାବାଙ୍କ ଇଚ୍ଛାରେ ଘଟିବ, କିନ୍ତୁ ସବୁ ଶୁଭ, ସବୁ ଲାଭ, ସବୁ ଅଶୁଭ ବାବାଙ୍କ ସ୍ମରଣ ମାତ୍ରେ ସହଜ ସୁଗମ ହେଇଯିବ। ହେମାଦପନ୍ଥ ଉପାଧି ତାଙ୍କୁ ମିଳିନି। ଆନ୍ନା ସାହେବ ମନେ ମନେ ଚିନ୍ତା କଲେ, ଯଦି ଗୁରୁ ପୁତ୍ରର ପ୍ରାଣ ରକ୍ଷା ନ କରିପାରୁଛନ୍ତି, ଅସହାୟକୁ ସହାୟ ହେଇପାରୁନାହାନ୍ତି, ତାହେଲେ ଗୁରୁଙ୍କୁ ଡାକିକି ଲାଭ କ'ଣ? ପ୍ରାପ୍ତ ଅଧିକାରୀ ନାନା ସାହେବ ଚାନ୍ଦୋରକର ବସ୍ରେ ହିଁ ଗସ୍ତ କରନ୍ତି। ସେଥର ସେ ଗସ୍ତ କଲାବେଳେ ଥାନାଠାରୁ ଦାଦରରେ ପହଞ୍ଚିଲେ। ଗାଡ଼ିର ଅପେକ୍ଷାରେ ଥିଲେ, କିନ୍ତୁ ଠିକ୍ ସେହି ସମୟରେ ବାନ୍ଦ୍ରାରୁ ଲୋକାଲ ଟ୍ରେନ୍ ଆସି ପହଞ୍ଚିଲା। ସେଥିରେ ସେ ଚଢ଼ି ବାନ୍ଦ୍ରାରେ ପହଞ୍ଚିଲେ ଏବଂ ମୋତେ ଶିରିଡ଼ି ଯିବା କଥା ସ୍ଥଗିତ ରଖିବା କାରଣରୁ ଦୋଷାରୋପ କଲେ। ଅର୍ଥାତ୍ ହଠାତ୍ ଆସି ଘରେ ପହଞ୍ଚିଗଲେ କିଏ? ନାନା ସାହେବ ଚାନ୍ଦୋରକର। ଆଉ କାହିଁକି ମୁଁ ଶିରିଡ଼ି ଗଲି ନାହିଁ, ସେଥିପାଇଁ ଦୋଷାରୋପ କରିବାକୁ ଲାଗିଲେ। ବନ୍ଧୁ ତ, ବନ୍ଧୁଙ୍କୁ ମିଠା ମିଠା ଗାଳି ଦେବାକୁ ଲାଗିଲେ। ନାନା ସାହେବଙ୍କ ବକ୍ତବ୍ୟକୁ ମୁଁ ଠିକ୍ ମନେ କରେ। ଏଣୁ ସେହିଦିନ ରାତିରେ ଶିରିଡ଼ି ଯାତ୍ରା କରିବାକୁ ସ୍ଥିର କଲି। ମୁଁ ସିଧା ଦାଦରରୁ ଯାଇ ସେଠାରୁ ମନମାଡ଼ ଅଭିମୁଖେ ଟ୍ରେନ୍ ଧରିବି ବୋଲି ଭାବିଥିଲି। ଏପରି ବ୍ୟବସ୍ଥା କରି ମୁଁ ସିଧା ଦାଦର ଅଭିମୁଖେ ଟ୍ରେନ୍ରେ ଚଢ଼ିଲି। ଟ୍ରେନ୍ ଛାଡ଼ିବା ସମୟରେ ଜଣେ ମୁସଲମାନ ମୋ କମ୍ପାର୍ଟମେଣ୍ଟକୁ ଚଢ଼ିଲେ। ମୋର ଜିନିଷପତ୍ର ଦେଖି ମୋର ଗନ୍ତବ୍ୟସ୍ଥଳ ବିଷୟରେ ଜାଣିବାକୁ ଚାହିଁଲେ। ମୁଁ ମଧ୍ୟ ତାଙ୍କୁ ମୋର ଯାତ୍ରାର ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ କହିଲି। ସେତେବେଳେ ସେ ମୋତେ କହିଲେ ଯେ ମନମାଦର ଗାଡ଼ି ଦାଦର ଷ୍ଟେସନରେ ଅଟକେ ନାହିଁ, ତେଣୁ ସିଧା ବୋରିବନ୍ଦର ଯିବା ଉଚିତ ହେବ। ଯଦି ଏଇ ଘଟଣାଟି ଘଟିନଥାନ୍ତା, ତେବେ ହୁଏତ ତା ପରଦିନ ଶିରିଡ଼ି ନ ପହଞ୍ଚିବା କାରଣରୁ ନାନା ପ୍ରକାରର ସଂଶୟରେ ଆକ୍ରାନ୍ତ ହୋଇଥାନ୍ତି, କିନ୍ତୁ ତାହା ହେଲା ନାହିଁ। ଅର୍ଥାତ୍ ଶିରିଡ଼ି ଯିବା ପାଇଁ ଗାଡ଼ିରେ ଚଢ଼ିଲେ, ଗାଡ଼ି କୁଆଡ଼େ ଯିବ, କେଉଁଠିକି ଯିବ ଯଥେଷ୍ଟ ଭାବରେ ଜ୍ଞାନ ନଥିଲା। କେହି ଜଣେ ହଠାତ୍ ଆସିଲେ, ମୁସଲମାନ ଫକୀରର ବେଶ, ସେ ଚେତେଇ ଦେଇଗଲେ, ଜଣେଇ ଦେଇଗଲେ। ସୌଭାଗ୍ୟକ୍ରମେ ଠିକ୍ ତା ପରଦିନ ଶିରିଡ଼ିରେ ସକାଳ 9ଟା ସୁଦ୍ଧା ମୁଁ ପହଞ୍ଚିଲି। ଏ ଘଟଣାଟି 1910 ମସିହାର କଥା। ସେତେବେଳେ ପ୍ରବାସୀ ଭକ୍ତମାନଙ୍କୁ ସାଠେୱାଡ଼ାଠାରେ ରହିବାକୁ ଦିଆଯାଉଥିଲା। ତାହା ଥିଲା ଏକମାତ୍ର ବିଶ୍ରାମସ୍ଥଳୀ। ଟାଙ୍ଗାରୁ ଓହ୍ଲାଇ ପଡ଼ି ମୁଁ ସାଇନାଥଙ୍କ ଦର୍ଶନ ପାଇଁ ବ୍ୟଗ୍ର ହୋଇ ଉଠିଲି। ଠିକ୍ ସେହି ସମୟରେ ଭକ୍ତପ୍ରବର ତାତୟା ସାହେବ ନୁଲକର ମସଜିଦରୁ ଫେରୁଥିଲେ। ସେ ମୋତେ ଜଣେଇଦେଲେ ଯେ ଏହି ସମୟରେ ବାବା ମସଜିଦର ମୋଡ଼ ପାଖରେ ଅଛନ୍ତି। ଏତିକି ବେଳେ ପ୍ରାରମ୍ଭିକ ଦର୍ଶନ ବା ଧୂଳି ଭେଟ କରିଦିଅ, ତାପରେ ସ୍ନାନାଦି ଶେଷ କରି ବାବାଙ୍କର ଦର୍ଶନ କର। ଏତିକି ଶୁଣିବା ମାତ୍ରେ ମୁଁ ଦୌଡ଼ି ଯାଇ ବାବାଙ୍କ ଚରଣ ଦର୍ଶନ କଲି, ଚରଣ ବନ୍ଦନ କଲି। ମୋର ଆନନ୍ଦର ସୀମା ରହିଲା ନାହିଁ। ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଯଦି ଆପଣ ମନ ଭିତରେ ଉତ୍ତମ କଥାଟିଏ ଚିନ୍ତା କରି ସ୍ଥିର କରିଛନ୍ତି, ତାହେଲେ ଦର୍ଶନ ପାଇବେ ନିଶ୍ଚୟ। ଆପଣମାନେ ଗ୍ରହ ପୀଡ଼ାରେ ଗ୍ରାସିତ ହେଉଛନ୍ତି, ବିଶେଷ କରି ଶନି ସପ୍ତାହ, ଶନିଙ୍କ ଦ୍ୱାରା ବିବିଧ ସମୟରେ ଆପଣଙ୍କୁ ଆକ୍ରାନ୍ତ ହେବାର ଭାବ ଗୁରୁଗମ୍ଭୀର କରୁଛି, ଆପଣ ବିବ୍ରତ ହେଇଯାଉଛନ୍ତି। ମନେ ରଖନ୍ତୁ, ଆପଣଙ୍କର ଘର ପାଖରେ ସକାଳୁ କା କା ରାବ ଦେଉଥିବା ପକ୍ଷୀଟି କିଏ ନା କାଉ। ଆପଣ ବିରି, ଚୋପା ଲଗା ବିରି ଆଣନ୍ତୁ। ଚୋପା ଲଗା ବିରିକୁ ପୂର୍ବ ରାତିରୁ ଭେଦେଇ ଭଲ ଭାବରେ ବାଟି ସେଥିରେ ପିଠା ତିଆରି କରନ୍ତୁ। ସେଇ ବିରି ପିଠାକୁ ଆପଣ କାଉକୁ ଖାଇବାକୁ ଦିଅନ୍ତୁ। କାଉକୁ ଚୋପା ଲଗା ବିରି ପିଠା ଖାଇବାକୁ ଦେଇ ଆପଣ ବାବାଙ୍କର ଦର୍ଶନ କରିବାକୁ ଆସନ୍ତୁ। ଆସିଲା ବେଳେ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ଶନିଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ବାବାଙ୍କ କୃପାରୁ ଆପଣଙ୍କ ଜୀବନରୁ ଶନି ପୀଡ଼ା ନିଶ୍ଚିତ ରୂପରେ ଦୂର ହେଇଯିବ। ମନେ ରଖନ୍ତୁ, କଳା କାଉକୁ କଳା ଚୋପା ଲଗା ବିରିର ପିଠା ଖାଇବାକୁ ଦେଲେ ଶନିଦେବ ତ ସନ୍ତୁଷ୍ଟ ହେବେ, ବାବାଙ୍କର କୃପା ମଧ୍ୟ ମିଳିବ। ବାବାଙ୍କ କୃପା ମିଳିଲେ ଶନିଦେବ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆଜି ପାଇଁ ଅଧ୍ୟାୟକୁ ଆସନ୍ତୁ ଏଇଠି ବିଶ୍ରାମ ଦେବା। ଆଗାମୀ ଥର ପୁଣି ସାଇ ସଚ୍ଚରିତରୁ କିୟଦ୍ ଅଂଶ ପାଠ କରି ଆଉ କିଛି ଗୁରୁଜ୍ଞାନ ଲାଭ କରିବା। ସେତେବେଳେ ଯାଏ ପ୍ରେମରେ କହୁଥିବା ଓମ୍ ସାଇନାଥାୟ ନମଃ।
ଶୁଣ ସାଇ କଥା ଅମୃତ।
ଶୁଣ ସାଇ କଥା ଅମୃତ,